ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ 545 କୋଟି ଟଙ୍କା ରଖିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଧାରା 4, 6 ଅନୁସାରେ ହୁଣ୍ଡିରୁ ଆଦାୟ ପାଣ୍ଠି ଓ ଫାଉଣ୍ଡେସନ ଫଣ୍ଡ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଜମା ହେବା କଥା। ତେବେ ଆଇନରେ ବ୍ୟବସ୍ଥା ସତ୍ତ୍ୱେ ଉଲ୍ଲଂଘନ ଅଧିକାର କିଏ ଦେଲା? ତୁରନ୍ତ ସେହି ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ବୋଲି ବିଜୟ ଦାବି କରିଛନ୍ତି। ସେଭଳି ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ବି ଟଙ୍କା ଉଠାଇ ଆଣିନଥିଲେ। ୟେସ୍ ବ୍ୟାଙ୍କ ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଥିବା ବେଳେ ସୁପରିଚାଳିତ ତିରୁପତି ତିରୁମାଲା ଦେବସ୍ଥାନମ ମନ୍ଦିର ଟ୍ରଷ୍ଟ ନିଜର ଟଙ୍କା ଉଠାଇ ଆଣିଥିଲେ। ସେପଟେ ଘଟଣାକୁ ନେଇ ଭିଜିଲାନ୍ସର ହସ୍ତକ୍ଷେପ ଲୋଡ଼ିଛି ଶ୍ରୀ ଜଗନ୍ନାଥ ସେନା। ସେନା ପକ୍ଷରୁ ପୁରୀ ଭିଜିଲାନ୍ସ ଡିଏସ୍ପିଙ୍କ ପାଖରେ ଏନେଇ ଅଭିଯୋଗ କରାଯାଇଛି। ଅପରପକ୍ଷରେ ୟେସ୍ ବ୍ୟାଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟି ଟଙ୍କା ରଖାଯିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ନବୀନ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ 545 କୋଟି ଟଙ୍କା ରଖିବାକୁ ନେଇ ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୋଇଛି ଏବଂ ବିଜୟ ମହାପାତ୍ର ଯାହା ଅଭିଯୋଗ ଆଣିଛନ୍ତି, ପୁରାପୁରି ଅଭିଯୋଗ ସେ କ'ଣ ଆଣିଛନ୍ତି?
ଦେଖନ୍ତୁ, ଯାହା ନିୟମ ରହିଛି, ଶ୍ରୀମନ୍ଦିର ଆଇନର ଯେଉଁ ବ୍ୟବସ୍ଥା ରହିଛି, ସେ ଆଇନ ଅନୁସାରେ ହୁଣ୍ଡି ପରିଚାଳନା ପାଇଁ ଏକ ବ୍ୟବସ୍ଥା ରହିଛି ଯେ ହୁଣ୍ଡିର ଟଙ୍କା, ଅର୍ଥାତ୍ ଜଗନ୍ନାଥଙ୍କ ହୁଣ୍ଡିର ଯେଉଁ ଟଙ୍କା ଆସୁଛି, ସେ ଟଙ୍କା କେଉଁଠି ରଖାଯିବ। ନିର୍ଦ୍ଦିଷ୍ଟ ଭାବରେ temple corpus fund, temple fund ଏବଂ ହୁଣ୍ଡି ଟଙ୍କା, ଏ ତିନୋଟି ପାଇଁକି ଜଗନ୍ନାଥଙ୍କର ଯେଉଁ ରହିଛି ଆଇନ ରହିଛି, ସେଥିରେ କୁହାଯାଇଛି ଯେ ହୁଣ୍ଡିର ଯେଉଁ ଧାରା 4 ଏବଂ 6ରେ କୁହାଯାଇଛି ଯେ ଜାତୀୟ ବ୍ୟାଙ୍କରେ ହିଁ ହୁଣ୍ଡିର ଟଙ୍କା ରଖାଯାଇପାରିବ। ସେମିତି ଯେଉଁ ଫାଉଣ୍ଡେସନ ଫଣ୍ଡ ରହିଛି, ଫାଉଣ୍ଡେସନ ଫଣ୍ଡର ଟଙ୍କାକୁ ସରକାରଙ୍କ ଅନୁମତିରେ ଶ୍ରୀମନ୍ଦିର ପ୍ରଶାସନ ଯେକୌଣସି ବ୍ୟାଙ୍କରେ ମଧ୍ୟ ରଖିପାରିବେ। ଦୁଇଟି କଥା ରହିଛି। ପ୍ରଥମ କଥା ହେଉଛି ହୁଣ୍ଡି ଟଙ୍କା, ଦ୍ୱିତୀୟ କଥା ହେଉଛି ଫାଉଣ୍ଡେସନ ଫଣ୍ଡ ଟଙ୍କା। ଯଦି ଆପଣ ଦେଖିବେ, କାଳିଆ ଠାକୁରର ସମୁଦାୟ ଟଙ୍କାର ବା ପାଣ୍ଠିର ପରିମାଣ କେତେ, ୟେସ୍ ବ୍ୟାଙ୍କରେ ରହିଛି 545 କୋଟି ଟଙ୍କା। କିନ୍ତୁ ପୁରା ହିସାବ ଯଦି ଉପରେ ଆପଣ ନଜର ପକାଇବେ, ଫାଉଣ୍ଡେସନ ଫଣ୍ଡରେ ମାତ୍ର 98 କୋଟି 96 ଲକ୍ଷ ଟଙ୍କା ଅଛି। ଅର୍ଥାତ୍ ବାକି ଯେଉଁ ଟଙ୍କା ରହିଛି ପାଖାପାଖି 626 କୋଟି ଟଙ୍କାରୁ ଟେମ୍ପୁଲ କର୍ପସ୍ ଫଣ୍ଡରେ 255 କୋଟି 86 ଲକ୍ଷ ଟଙ୍କା ଏବଂ ଟେମ୍ପୁଲ ଫଣ୍ଡରେ 271 କୋଟି 61 ଲକ୍ଷ ଟଙ୍କା। ଏ ଟଙ୍କା ନିୟମ ରହିଛି ଯେ ଜାତୀୟ ବ୍ୟାଙ୍କରେ ରଖାଯିବାର ନିୟମ ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କେଉଁଠି ନା କେଉଁଠି ଏ ନିୟମକୁ ଉଲ୍ଲଂଘନ କରି ହୁଣ୍ଡି ଟଙ୍କାକୁ ଜାତୀୟ ବ୍ୟାଙ୍କରେ ନ ରଖି ୟେସ୍ ବ୍ୟାଙ୍କର ରଖିଛି, ଯାହା ଘରୋଇ ବ୍ୟାଙ୍କ, ଯାହା ଆଇନର ସିଧା ଉଲ୍ଲଂଘନ ବୋଲି କୁହାଯାଇପାରେ ଶ୍ରୀମନ୍ଦିର ଆଇନର। ଦ୍ୱିତୀୟ କଥା ହେଉଛି ଫାଉଣ୍ଡେସନ ଫଣ୍ଡ ନେଇ ଯେଉଁ କୁହାଯାଇଛି ଯେ ସରକାରଙ୍କ ଅନୁମତି ନିଆଯାଏ ରଖାଯାଇପାରିବ, ଏ କ୍ଷେତ୍ରରେ ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ବା ପ୍ରଶ୍ନ କରିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ଅନୁମତି ନେଇ ୟେସ୍ ବ୍ୟାଙ୍କରେ ରଖିଥିଲା କି? ଯଦି ରଖିଥିଲା ତାହେଲେ ସରକାର ମଧ୍ୟ ଭୁଲ କରିଛନ୍ତି ବୋଲି ସେ କହିଛନ୍ତି। ତ ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ ଆପଣ ୟାକୁ ନେଇଛନ୍ତି, ଆଜି ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ସେନା ତରଫରୁ ମଧ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବିଜେପି ପୁରୀ ମଧ୍ୟ ସେଠି ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀମନ୍ଦିର ଆଗରେ। ତ ଗୋଟିଏ ପ୍ରକାର କହିବାକୁ ଗଲେ ଗୋଟିଏ ପ୍ରକାର ତାତି ଆରମ୍ଭ ହୋଇଛି, ରାଜନୈତିକ ତାତି। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ପୁରା ଦେବାଳିଆ ସ୍ଥିତିକୁ ଆସିବା ପରେ ୟେସ୍ ବ୍ୟାଙ୍କ, ଯଦିଓ କୁହାଯାଉଛି ଯେ ଟଙ୍କା ସୁରକ୍ଷିତ ଅଛି, ଏବଂ ଆଜି ମଧ୍ୟ ଆମେ କଥା ହୋଇଥିଲୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ, ସେ ମଧ୍ୟ କହୁଥିଲେ ଆରବିଆଇକୁ ସିଧାସଳଖ ଲେଖାଯିବ, ଯେହେତୁ ଯେଉଁ ଫିକ୍ସଡ ଡିପୋଜିଟ୍ ରହିଛି 545 କୋଟି, ତାର ତାରିଖ ପୁରୁଛି, ଗୋଟିଏ ତାରିଖ ପୁରୁଛି ମାର୍ଚ୍ଚ 19ରେ ଏବଂ ଅନ୍ୟଟି 30 ତାରିଖରେ। ସେଇ ସମୟରେ ଟଙ୍କା ଉଠାଇବା ପାଇଁ ଆରବିଆଇ ଗଭର୍ଣ୍ଣରଙ୍କୁ ଚିଠି ଲେଖିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେମିତି ଆଜି ଅର୍ଥ ସଚିବ ମଧ୍ୟ କହିଛନ୍ତି ଯେ ଟଙ୍କା ସୁରକ୍ଷିତ ଅଛି। ସେ ମଧ୍ୟ କଥା ହେଇଛନ୍ତି, ଆରବିଆଇ ସହିତ କଥା ହେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ଚିଠି ଲେଖିବେ। ଅର୍ଥାତ୍ ଅର୍ଥ ବିଭାଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଭୟ ଚିଠି ଲେଖିବେ। ଟଙ୍କା ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟ ରହିଛି, ସେ ସମୟ ଭିତରେ କିପରି ସେ ଜଗନ୍ନାଥଙ୍କ ପାଖକୁ ଆସିଯିବ ଏବଂ ତାକୁ ପୁଣି ଜାତୀୟ ବ୍ୟାଙ୍କରେ ରଖାଯିବ, ସେ ନେଇ ମଧ୍ୟ ବିଧାନସଭା ଅଧିବେଶନରେ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ସନ୍ଦେହ ଦୃଢ଼ୀଭୂତ ହୋଇଛି, ଯେହେତୁ ରହିଛି 50,000ରୁ ଅଧିକ ଟଙ୍କା ଉଠାଯାଇ ପାରିବ ନାହିଁ ୟେସ୍ ବ୍ୟାଙ୍କରୁ। ତେଣୁ ଏହି ସମୟରେ ଆରବିଆଇର ଅନୁମତି ନେଇ, ସରକାର ଅନୁମତି ନେଇ ଏ ଟଙ୍କାକୁ ଜଗନ୍ନାଥଙ୍କ ପାଣ୍ଠିକୁ ଫେରାଇ ଆଣିପାରିବେ କି ଏବଂ ତାକୁ ଜାତୀୟ ବ୍ୟାଙ୍କରେ ରଖିପାରିବେ କି? ମୁଖ୍ୟମନ୍ତ୍ରୀ ମଧ୍ୟ କହିছে ସମସ୍ୟା ସମାଧାନ କରାଯିବ, କିନ୍ତୁ ସମସ୍ୟା ସମାଧାନ କେବେ କରାଯିବ? ଏଇ ମାର୍ଚ୍ଚ ମାସ ଭିତରେ ଟଙ୍କା ଉଠାଯାଇ ପାରିବ କି? କଂଗ୍ରେସ ମଧ୍ୟ ଧମକ ଦେଇଛି, ଯଦି ମାର୍ଚ୍ଚ 30 ତାରିଖ ଭିତରେ ସରକାର ଟଙ୍କା ନ ଆଣନ୍ତି ୟେସ୍ ବ୍ୟାଙ୍କରୁ, ତାହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ନିହାତି ଭାବରେ ଏହାକୁ ନେଇ ଗୋଟେ ପ୍ରକାରର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ମଧ୍ୟ ଧମକ ଦେଇଛି ଏବଂ ରାଜନୀତି ଆରମ୍ଭ ହୋଇଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଅନେକ ଅନେକ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।